ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022-23ରେ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ ପାଞ୍ଚ ମହିଳା ଓ ପାଞ୍ଚ ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କିଲ ପ୍ରବୀଣ ଫର୍ଡି ଓ ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି ଅଛନ୍ତି। ତେବେ 683 ଜଣଙ୍କୁ ନିଯୁକ୍ତି ପାଇଁ ସୁପାରିଶ କରିଛି ଓଡ଼ିଶା ଲୋକସେବା ଆୟୋଗ। ପ୍ରଥମ 10 ଜଣଙ୍କ ମଧ୍ୟରେ ପାଞ୍ଚ ଜଣ ଝିଅ ଓ ପାଞ୍ଚ ଜଣ ପୁଅ ରହିଛନ୍ତି। କୃତକାର୍ଯ୍ୟ ହୋଇଥିବା ମୋଟ 683 ଜଣଙ୍କ ମଧ୍ୟରେ ଅଣସଂରକ୍ଷିତ ବର୍ଗରେ 387 ଜଣ, ଏସ୍ଇବିସି ବର୍ଗରେ 71 ଜଣ, ଅନୁସୂଚିତ ଜାତି ବର୍ଗରେ 89 ଜଣ ଅଛନ୍ତି। ମୋଟ 6639 ଜଣ ପରୀକ୍ଷା ଦେଇଥିଲେ।
ତ ବହୁତ ଖୁସି ଅଛି। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ଥାର୍ଡ଼ ଆଟେମ୍ପ୍ଟରେ ମୁଁ ଗୋଟେ ଭଲ ର୍ୟାଙ୍କ ପାଇକି କ୍ଲିୟର କରିଛି ଏକ୍ଜାମିନେସନ୍। ତ ମୁଁ ସେଥିପାଇଁକି ବହୁତ ଖୁସି ଅଛି। ଆଉ ବହୁତ ଷ୍ଟ୍ରଗଲ୍ ଥିଲା। ଲାଷ୍ଟ ମୁଁ ମୋର କଲେଜ ପରଠୁ ଲାଷ୍ଟ 4-5 ଇୟର୍ସ ହେଲାଣି ଏଇ ଏକ୍ଜାମ୍ ପାଇଁକି ଡିଭୋଟ୍ କରିଥିଲି, ଏକ୍ଜାମ୍ ଦେଉଥିଲି। ଆଉ ଲାଷ୍ଟ ଦୁଇଟା ଆଟେମ୍ପ୍ଟ ମୁଁ ଟିକେ କମ୍ ମାର୍କରୁ ରହିଯାଇଥିଲି, କ୍ୱାଲିଫାଏ କରିପାରିନଥିଲି। ଆଣ୍ଡ ଏଇଟା ଆଟେମ୍ପ୍ଟଟା କ୍ଲିୟର କରିକି ମୋତେ ବହୁତ ଖୁସି ଲାଗୁଛି ଆଜି। ଏକ୍ଜାମ୍ରେ ତ ଆମେ ଇୟର୍ସ ଆମେ ଗଣୁନୁ, ଏଇଟା ଗୋଟେ ଜର୍ଣ୍ଣି, ଗୋଟେ ପ୍ରୋସେସ୍, ଗୋଟେ ଏକ୍ଜାମିନେସନ୍। ମାନେ ଆମେ ଗୋଟେ ଏକ୍ଜାମିନେସନ୍ ଦେବାକୁ ଆସିଲେ ଏମିତି ନାହିଁ କି ଗୋଟେ ୱାନ୍ ଇୟର୍ରେ କି 2 ଇୟର୍ରେ କ୍ୱାଲିଫାଏ ହେଇଯିବ, ସେଟା ଭାବିକି ପ୍ରିପାରେସନ୍ କରିବାଟା ଆମର ଭୁଲ ରହୁଛି ସେଇଟା। ଆଉ ଆମେ ଆରାମସେ ପ୍ରିପାରେସନ୍ କରୁ, ଯାହା ବି ଫେଲିୟର୍ସ ଆମର ହେଉଛି ଆମେ ତାକୁ ଆକ୍ସେପ୍ଟ କରୁ। ଆଣ୍ଡ 2 ଇୟର୍ସ ଗୋଟେ ମେ ବି ଏମିତି ଦେଖିଲେ 2 ଇୟର୍ସ ଗୋଟେ ବହୁତ ବଡ଼ ଟାଇମ୍, ବଟ୍ ଏ ପ୍ରିପାରେସନ୍ 2 ଇୟର୍ସ ଗୋଟେ ବହୁତ ମାନେ ଆପଣଙ୍କର ଏମିତି ପାସ୍ କରିଯିବ, ଆପଣ ଜାଣିପାରିବେନି, ଟାଇମ୍ଟା ପାସ୍ କରିଯିବ। ଆଣ୍ଡ ତ ସେଥିପାଇଁକି ମୁଁ ଖୁସି ଅଛି ସେ କ୍ଲିୟର କରିଥିବାରୁ। ଟ୍ରାଏ ନିଶ୍ଚିତ କରିବି UPSC ଦେବା ପାଇଁକି। ଆଉ ବାକି ଭଗବାନଙ୍କ ଇଚ୍ଛା, ଯଦି ମୋର ପରିଶ୍ରମ ଆଉ ସମସ୍ତଙ୍କର ଯାହା ବି ରହୁଛି ସବୁ ରହିଲା ମୋ ପ୍ରତି, ତ ମୁଁ ସେଇଟା ବି କ୍ୱାଲିଫାଏ କରିପାରିବି ବୋଲି ମୁଁ ଆଶା ରଖୁଛି।
ଶ୍ରେୟ ମୁଁ ଭଗବାନଙ୍କୁ ଦେବି। ଭଗବାନଙ୍କ ଆଶୀର୍ବାଦ ବିନା ମୁଁ ପାରିନଥାନ୍ତି। ମୋ ମାତା ପିତା ଏବଂ ମୋ ଭାଇ ମୋର ସବୁ ବହୁତ ସପୋର୍ଟ କରିଛନ୍ତି ଏବଂ ମୋ ସାଙ୍ଗମାନେ ମଧ୍ୟ, ତାଙ୍କୁ ମୁଁ ଶ୍ରେୟ ଦେବି ନିଜ ପ୍ରିପାରେସନ୍। ମୋ ବାପା ଆଉ ଭାଇଙ୍କର ମୋତେ କଲ୍ ଆସିଥିଲା, ରେଜଲ୍ଟ ଆସିଲାଣି? ମୁଁ କହିଲି ନାହିଁ। ତ ସେ କହିଲେ କି କିଛି ନାହିଁ, ଆସିଲେ ଭଲ କଥା, ରେଜଲ୍ଟ ନ ବି ପରଫର୍ମାନ୍ସ ଭଲ ନହେଲେ କିଛି ନାହିଁ, ଆମେ ପୁଣି ଥରେ ଚେଷ୍ଟା କରିବା। ତ ସେଇ ଯେଉଁ ଲାଇନ୍ଟା ବହୁତ ହି ହେଲ୍ପ କରେ ନିଜକୁ ଧୈର୍ଯ୍ୟ ରଖିବା ପାଇଁ। ହେଲ୍ଥ ଆଣ୍ଡ ଏଜୁକେସନ୍ ପ୍ରତି ମୋର ୱିକନେସ୍ ସବୁବେଳେ ରହିଛି, ତ ମୋତେ ସେଇଥିରେ ଯଦି କିଛି ସୁଯୋଗ ମିଳିଲା ମୁଁ ନିହାତି କରିବା ପାଇଁ ଚାହେଁ।
OPSC 2022ର ରେଜଲ୍ଟ ବାହାରି ଯାଇଛି। ଆଜି ଆମ ସହ ଅଛନ୍ତି ଟପର ର୍ୟାଙ୍କ 1 ଶ୍ୱେତାଶ୍ରୀ ମହାପାତ୍ର ମ୍ୟାଡ଼ାମ୍। କଳିଙ୍ଗ ଟିଭିରୁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ଆଉ କ'ଣ କହିବାକୁ ଚାହିଁବେ, ଆପଣ ର୍ୟାଙ୍କ 1 ପାଇଛନ୍ତି, ଆଉ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ପ୍ୟାରେଣ୍ଟସ୍ ଖୁସି ଅଛନ୍ତି, ସିବଲିଙ୍ଗସ୍, ଘରେ ସମସ୍ତେ ଖୁସି ଅଛନ୍ତି, ଏକ୍ସଟେଣ୍ଡେଡ୍ ପରିବାର ବି ଖୁସି ଅଛି।
କେତେ ପରିଶ୍ରମ କରିଥିଲେ ଆଉ କ'ଣ କହିବାକୁ ଚାହିଁବେ, ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି ତାଙ୍କୁ କ'ଣ ଉପଦେଶ ଦେବେ?
I think hard work ତ ଦରକାର। ଏ ଏକ୍ଜାମ୍ ହିଁ ସେମିତି, ବହୁତ ଭାଷ୍ଟ ସିଲାବସ୍ ଅଛି, ତ ଟ୍ରାଏ କର କି 8 ଟୁ 9 ଆୱାର୍ସ ପଢ଼ିପାର, because 24 hours ଭିତରୁ 8 hours focus on study and 8 hours sleep and ବାକି 8 ଆୱାର୍ସରେ ବାକି ଯାହା କରିବାର ଅଛି। ତ I think ଏଇଟା ଗୋଟେ ବାଲାନ୍ସ ମେଣ୍ଟେନ୍ ହେଲେ I think you'll be able to crack.
ଆପଣ କେମିତି କ'ଣ ନିଜ ସମୟ ଆଉ ନିଜର ଟାଇମ୍ ଟେବୁଲଟା କେମିତି ମେଣ୍ଟେନ୍ କରୁଥିଲେ?
ହଁ, ତ ମୋର ମେନ୍ ଫୋକସ୍ ଥାଏ କି ଏଭ୍ରି ଡେ ଟ୍ରାଏ କରେ 7 ଟୁ 8 ଆୱାର୍ସ ପଢ଼ା ହେଇପାରୁ। 7 to 8 hours every day on weekends without any break ମୁଁ ପଢ଼ୁ।
ଆପଣ ଦେଖୁଥିଲେ 2022ରେ ଏକ୍ଜାମ୍ ଦେଇଥିଲେ, ଅଲରେଡ଼ି 2 ଇୟର୍ ହେଇଗଲାଣି। 2 ଇୟର୍ ଭିତରେ ଆପଣ ଅନ୍ୟ କିଛି ଟ୍ରାଏ କରିଥିଲେ ନା ଜବ୍ ଏରିଆ କିଛି କରୁଥିଲେ?
ମୁଁ ଜବ୍ ଛାଡ଼ିକି ଫୁଲ୍ ଟାଇମ୍ ପ୍ରିପେୟାର କରୁଥିଲି। Freelancing I do it sometimes just for financial କିଛି ଥାଉ ମୋ ପାଖରେ। ବାକି my main focus was to prepare for this civil services examination.
ୟା ପରେ ଆପଣ IAS ହେବା ପାଇଁ କିଛି ପ୍ରିପେୟାର କରିବେ ନା ଏ OASରେ ସୀମିତ ରହିକି ଆଗକୁ କିଛି କରିବା ପାଇଁ ଚେଷ୍ଟା କରିବେ?
ନା, ମୁଁ ଟ୍ରାଏ କରିବି IAS. I get into IAS since OASରେ ଭଲ ର୍ୟାଙ୍କ ଅଛି, ତ I think preparation ମୋର ଠିକ୍ ଠାକ୍ ଅଛି, ତ I think I get try for UPSC.
ୟା ପରେ କିଛି ନିଜେ ଚୁଜ୍ କରିବା ପାଇଁ ଚାହିଁବେ କେଉଁ ଜବ୍ ପାଇଁ ନା ଯାହା ବି ମିଳିବ ଆପଣ ସେଥିରେ ସାଟିସ୍ଫାଇଡ୍ ଅଛନ୍ତି?
I think ଯାହା ବି ମିଳିବ ସାଟିସ୍ଫାଏଡ୍ ହେବି, ବଟ୍ ଯଦି ମୋତେ ପ୍ରିଫରେନ୍ସ ପଚାରିବେ ତାହେଲେ ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାରରେ I will get to work.
ମହେନ୍ଦ୍ରଙ୍କ ସହ ସନ୍ଦୀପ, କଳିଙ୍ଗ ଟିଭି।